ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥର ସାରା ରାଜ୍ୟରେ 5,60,905 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 2888 ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି 1000 ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। ପ୍ରଥମ ଦିନରେ ଅର୍ଥାତ୍ ଆଜି ପରୀକ୍ଷା କେନ୍ଦ୍ର ସକାଳ 9ଟାରେ ଏବଂ ଅନ୍ୟ ଦିନରେ ସକାଳ 9ଟା 20ରେ ଖୋଲାଯିବ। ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯିବ ଏବଂ 9ଟା 45ରେ ପିଲାଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ପ୍ରଶ୍ନ ପଢ଼ିବା ପାଇଁ ପିଲାଙ୍କୁ 15 ମିନିଟ୍ର ସମୟ ମିଳିବ। ପ୍ରଶ୍ନପତ୍ର ବୁକଲେଟ୍ରେ ପରୀକ୍ଷାର୍ଥୀ ନିଜ roll number, centre code, school code ଲେଖିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30ରେ ସରିବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ଦିଆଯିବ। ଗଣିତ ଦିନ ପରୀକ୍ଷା 12ଟା 45ରେ ସରିବ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ବୁକଲେଟ୍କୁ ଘରକୁ ଆଣିପାରିବେ ନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ସକାଳୁ ସକାଳୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ଡେସ୍ପାଚ୍ ଟିମ୍ ଦ୍ୱାରା ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଉଛି। ସେ ଟିମ୍ ପରୀକ୍ଷା ଶେଷ ହେବା ପରେ ଖାତାକୁ ଆଣି ପୁଣି ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବେ। ଏହା ସହିତ ପରୀକ୍ଷା କେନ୍ଦ୍ରରେ କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏପରିକି ହଲ୍କୁ ଯିବାବେଳେ ସୁପରିଟେଣ୍ଡେଣ୍ଟ ମଧ୍ୟ ମୋବାଇଲ ନେଇପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଗତବର୍ଷ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ରରେ ଡିଜିଟାଲ ଲକର ବ୍ୟବସ୍ଥା ହୋଇଥିବାରୁ ଭାଇରାଲ ହେଲେ ଜଣାପଡ଼ିଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବୋର୍ଡ ସ୍କୁଲରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଉ କିଛି ସମୟ ରହିଲା, ଘଣ୍ଟାଏରୁ କମ୍ ସମୟ, ପିଲାମାନେ ସେଣ୍ଟର ଭିତରକୁ ଯିବେ ସକାଳ 9ଟାରୁ। ଏଥରର ପରୀକ୍ଷାର ଗୁରୁତ୍ୱ ରହୁଛି ଯେ ବିଗତ 2 ବର୍ଷ ପରି ପ୍ରଶ୍ନପତ୍ର ଭାଇରାଲ ହୋଇପାରିବ ନାହିଁ। ସ୍ୱତନ୍ତ୍ର ଲକରର ବ୍ୟବସ୍ଥା, ଲକ୍ କୋଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଦିନ ବଢ଼ିବା ସହିତ ବା ସକାଳ ବଢ଼ିବା ସହିତ ଧୀରେ ଧୀରେ କିଛି ଅଭିଭାବକ, ପିଲାମାନେ ସେଣ୍ଟର ପାଖକୁ ଆସିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଫ୍ରଣ୍ଟରେ। ଯେହେତୁ ଏଠାରେ ନୋଡାଲ ସେଣ୍ଟର ରହିଛି, ଯେହେତୁ ସମଗ୍ର ରାଜ୍ୟରେ 307ଟି ନୋଡାଲ ସେଣ୍ଟର ରହିଛି, ସେଥିମଧ୍ୟରୁ କ୍ୟାପିଟାଲ ହାଇସ୍କୁଲ ମଧ୍ୟ ନୋଡାଲ ସେଣ୍ଟର ରହିଛି। ଏଠାରୁ ମଧ୍ୟ ପ୍ରଶ୍ନପତ୍ର କୋଶ୍ଚିନ୍ ଯେଉଁ ସେଣ୍ଟର ରହିଛି, ଏକ୍ଜାମ ସେଣ୍ଟର ରହିଛି, ସେଟାକୁ ଯାଉଛି। ତେଣୁ ଏମିତିଆ ପାଖାପାଖି କିଛି ସମୟ ପୂର୍ବରୁ ମଧ୍ୟ ଯିବାର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି। ତେବେ ଦେଖିବାକୁ ଗଲେ ଆଜିର ଯେଉଁ ପରୀକ୍ଷା ରହିଛି, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ 5,60,000 ଛାତ୍ରଛାତ୍ରୀ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି, ଅନ୍ୟପଟେ ଅନୁରୂପ ଭାବରେ ବୋର୍ଡ କର୍ତ୍ତୃପକ୍ଷ ବା ସ୍କୁଲ ଗଣଶିକ୍ଷା ବିଭାଗ ମଧ୍ୟ ଚିନ୍ତା ରହିଛି। କାରଣ ଯଦି ଆମେ ଦେଖିବା, ବିଗତ କିଛି ବର୍ଷ ହେଲା ପ୍ରଶ୍ନପତ୍ର ଯେଉଁ ଭାଇରାଲ ହେବାର ଯେଉଁ ପରମ୍ପରା ଲାଗି ରହିଛି, ତେବେ ସେଥିଲାଗି ଗୋଟେ ପ୍ରକାର ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ସେଥିପାଇଁ ନୂଆ ନୂଆ ପଦକ୍ଷେପ ମାନ ମଧ୍ୟ ନିଆଯାଇଛି। ଯଦି ଆମେ କହିବା, ନିଶ୍ଚିତ ରୂପେ ଏଥରକ ନୂଆ ବ୍ୟବସ୍ଥା ପ୍ରଚଳନ କରାଯାଉଛି, ଡିଜି ଲକର ବ୍ୟବସ୍ଥା। ଯଦି ଆମେ ଫଟୋ ଭାଇରାଲ ହେଉଛି ଏବଂ ଫଟୋ ଯେଉଁ କୋଶ୍ଚିନ୍ ପତ୍ରର ଫଟୋ ଭାଇରାଲ ହେଉଛି ଏବଂ ସେଇ ଭାଇରାଲ ହେଉଛି ଫଟୋ ଉଠାଯାଉଛି ଏବଂ ତାର ଜେରକ୍ସ କପି କରାଯାଉଛି। ଯଦି ଏହା କରାଯାଏ, ବୋର୍ଡ କର୍ତ୍ତୃପକ୍ଷ ଜାଣିପାରିବେ ଯେ କେଉଁଠାରୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଇଛି ଏବଂ ସେଥିପାଇଁ ସଙ୍ଗେ ସଙ୍ଗେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ନିଶ୍ଚିତ ରୂପେ ଏହା ଏକ ଅନୁରୂପ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କପି ରୋକିବା ପାଇଁ ଯେଉଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ସେଇ ସ୍କ୍ୱାଡ୍ ଗୁଡ଼ିକରେ ଅଧ୍ୟାପକ, କଲେଜ ଗୁଡ଼ିକର ଅଧ୍ୟାପକମାନେ ନିୟୋଜିତ ହୋଇଛନ୍ତି। ସେମାନେ ସବୁ ଯେଉଁ ରହିଛି ସେଣ୍ଟର ଯିବେ ଏବଂ ଅଚାନକ ଗସ୍ତ କରିବେ। ଏହା ଛଡ଼ା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣେ ଲେଖାଏଁ ଅଫିସର ପ୍ରତି ଜିଲ୍ଲାକୁ ଯିବେ, ସେଠାରେ ମଧ୍ୟ ଯାଇକି ଅଚାନକ ଗସ୍ତ କରିବେ, ତଦାରଖ କରିବେ, କେଉଁଠାରେ କପି ହେଉଛି ସେଠାରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପଟେ ଯଦି ଆମେ ଦେଖିବା, ସବୁଠାରୁ ବଡ଼ କଥା ରହିବ କି ପ୍ରଥମ ଥର ପାଇଁ ତ୍ରିସ୍ତରୀୟ କୋଶ୍ଚିନ୍ ପେପର ବ୍ୟବସ୍ଥା କରାଯାଉଛି। ଯେଉଁ ବ୍ୟବସ୍ଥା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ answer cum question booklet paper ରହିଛି, ସେଗୁଡ଼ିକୁ ତିନି ସ୍ତରୀୟ ଭାବରେ ରଖାଯାଇଛି। ଯଦି ଆମେ ଦେଖିବା, ନୋଡାଲ ସେଣ୍ଟରରୁ ଯେତେବେଳେ ଯିବ କୋଶ୍ଚିନ୍ ପେପର, ସେତେବେଳେ ସମ୍ପୃକ୍ତ ଇନଭିଜିଲେଟର ସେଇ କୋଶ୍ଚିନ୍ ପେପରକୁ ଚିରିକି ଆଣିବେ ଏବଂ ଗୋଟେ ଲେୟାର ଚିରିବେ ଏବଂ ଦ୍ୱିତୀୟ ଲେୟାର ଯେଉଁ ଏକ୍ଜାମ ସେଣ୍ଟର ରହିଛି, ଏକ୍ଜାମ ସେଣ୍ଟର ଏକ୍ଜାମ ରୁମ୍ ରହିଛି, ସେଠାରେ ଚିରାଯିବ। ଦୁଇ ଛାତ୍ର ପରୀକ୍ଷାର୍ଥୀ ଦୁଇ ପରୀକ୍ଷାର୍ଥୀ ସେଥିରେ ସିଗ୍ନେଚର କରିବେ। କରିବା ପରେ ଦ୍ୱିତୀୟ ଲେୟାର ଖୋଲାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ 9:45ରେ ଯେତେବେଳେ କୋଶ୍ଚିନ୍ ପେପର ଦିଆଯିବ, ସେକୁ ସେଇ ଲେୟାର ସେଇ ଛାତ୍ରଛାତ୍ରୀ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଖୋଲିବେ। ତେବେ ଗୋଟେ ପ୍ରକାର ନିଶ୍ଚିତ ରୂପେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ କପି ହେବାର ପରମ୍ପରା ଏବଂ ପ୍ରଶ୍ନପତ୍ର ଭାଇରାଲ ହେବାର ପରମ୍ପରା ବିଗତ ବର୍ଷରେ ଚାଲି ଆସିଛି, ସେଥିରେ ରୋକ ଲାଗିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ସଂଗ୍ରାମ।
ସୌମ୍ୟରଞ୍ଜନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୌମ୍ୟରଞ୍ଜନ କଟକରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କାରଣ ଏଇ ପରୀକ୍ଷା ପରେ ବା ୟା ରେଜଲ୍ଟକୁ ନେଇ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାମାନେ ମନୋନିବେଶ କରିବେ, କିଏ କେଉଁ ଲାଇନରେ ଯିବ। ତେଣୁ କେତେ ଆଶା ଆଶଙ୍କାରେ ସବୁ ପିଲାମାନେ ଅଛନ୍ତି। କେବଳ ପିଲାମାନେ ନୁହନ୍ତି, ଅଭିଭାବକମାନେ, ସମ୍ପୃକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଆଶା ଆଶଙ୍କା ଭିତରେ ଥିବେ, ତାଙ୍କ ସ୍କୁଲ କେମିତି ରେଜଲ୍ଟ କରିବ, ତାଙ୍କ ପିଲା କେମିତି ରେଜଲ୍ଟ କରିବ। ତ କ'ଣ 9ଟା ବେଳକୁ ବୋର୍ଡ ଭିତରେ ବା ପରୀକ୍ଷା କେନ୍ଦ୍ର ଭିତରେ ପଶିବେ? ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କପି ରୋକିବା ପାଇଁ, ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ଗୋଟେ ବଡ଼ ବ୍ୟାପକ ବ୍ୟବସ୍ଥା ହେଇଛି। କେମିତି ଦେଖୁଛନ୍ତି ଆପଣ ପରୀକ୍ଷା ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଯେଉଁଠି ଅଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ଛାତ୍ର ଜୀବନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତେଣୁ କେଉଁଠି ନା କେଉଁଠି ଏହି ପରୀକ୍ଷା ପୂର୍ବରୁ ମନ୍ତ୍ରୀ, ସଚିବ ଏବଂ ଯିଏ ବୋର୍ଡର ଯିଏ ସଭାପତି ଅଛନ୍ତି, ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି କି ଆପଣମାନେ ଚାପମୁକ୍ତ ରୁହନ୍ତୁ ଏବଂ ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ତାହେଲେ ଯାଇ ଆପଣ କୃତକାର୍ଯ୍ୟ ହୋଇପାରିବେ। ଆଉ ଗୋଟିଏ ବଡ଼ କଥା ହେଉଛି, 2888ଟି ପରୀକ୍ଷା କେନ୍ଦ୍ରରେ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଗୋଟିଏ କଥା ଆମେ କହିପାରିବା କି ବର୍ତ୍ତମାନ ସମୟରେ ବୋର୍ଡ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏ ମେଟ୍ରିକ ପରୀକ୍ଷାକୁ ଯେତେ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, କେଉଁ ନା କେଉଁଠି ଇଏ ତ ପରୀକ୍ଷା ନୁହଁ, ଏକ ଆମେ କହିପାରିବା ଅଗ୍ନି ପରୀକ୍ଷା ବୋଲି କହିପାରିବା। ତେବେ ବଡ଼ କଥା ହେଉଛି, ଯଦି ବିଗତ ଦିନ ଆମେ ଇତିହାସ ଦେଖିବା, ତେବେ ବୋର୍ଡ ଇତିହାସରେ ପ୍ରଶ୍ନପତ୍ର ଚୋରି, ପ୍ରଶ୍ନପତ୍ର ଭାଇରାଲ, ପ୍ରଶ୍ନପତ୍ର ଲିକ୍ ଭଳି ମଧ୍ୟ ଘଟଣା ଘଟିଛି। ତେଣୁ ଯଦି ଏଭଳି ଘଟଣା ଘଟୁଛି, ତେଣୁ କେଉଁ ନା କେଉଁଠି ଚଳିତ ବର୍ଷ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ପ୍ରଶ୍ନପତ୍ରରେ ଡିଜିଟାଲ କୋଡ୍ କୁହନ୍ତୁ କିମ୍ବା ଯେଉଁ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ରହିଛି, ସେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ର ନୁହଁ ବରଂ ପରୀକ୍ଷା ହଲ୍ରେ ଖୋଲାଯିବ ଏବଂ ଖୋଲାଯିବା ସମୟରେ ଦୁଇ ଜଣ ଛାତ୍ରଛାତ୍ରୀ ସାକ୍ଷୀ ରହିବେ। ତେଣୁ କେଉଁ ନା କେଉଁଠି ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ପରୀକ୍ଷାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏହି ବ୍ୟବସ୍ଥା ସବୁ କେତେ ସଫଳ ହେଉଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବାଶିଷ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଇଛନ୍ତି ଆମ ସହିତ।